ନମସ୍କାର, ଟପ୍ 10 ନ୍ୟାସନାଲକୁ ଆପଣମାନଙ୍କୁ ସ୍ୱାଗତ। ଦିଲ୍ଲୀ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କଲା ଆତଙ୍କବାଦୀ ସଂଗଠନ ଜେସ୍ ଉଲ୍ ହିନ୍ଦ। ସୋସିଆଲ ମିଡିଆରେ ପୋଷ୍ଟ କରି ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛି ସଂଗଠନ। ଦେଶର ଗୁଇନ୍ଦା ଏଜେନ୍ସିଗୁଡ଼ିକ ଏହି ଦାବିର ଯାଞ୍ଚ ଚଳାଇଛନ୍ତି। ଟେଲିଗ୍ରାମରେ ଏକ ଚାଟ୍ରୁ ବିସ୍ଫୋରଣ ପଛରେ ଜେସ୍ ଉଲ୍ ହିନ୍ଦର ହାତ ସମ୍ପର୍କରେ ଜଣାପଡ଼ିଛି। ଏପରିକି ବିସ୍ଫୋରଣ ପୂର୍ବରୁ ଏହି ଆତଙ୍କୀ ସଂଗଠନ ସଦସ୍ୟ ରେକି କରିଥିଲେ ବୋଲି କୁହାଯାଉଛି। ବିସ୍ଫୋରଣ ସ୍ଥଳରେ ସିସିଟିଭି ଗୁଡ଼ିକ ବନ୍ଦ ଥିଲା। ମାମଲାର ଛାନଭିନ୍ ପାଇଁ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଘଟଣାସ୍ଥଳରେ ପହଞ୍ଚିଛି। 6ରୁ 7 ଜଣ ବରିଷ୍ଠ ଅଧିକାରୀ ଆଜି ସକାଳୁ ବିଜୟ ଚୌକ ନିକଟରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ବିସ୍ଫୋରଣ ସ୍ଥଳ ନିକଟରୁ ଇସ୍ରାଏଲ ଦୂତାବାସ ନାଁରେ ଲଫାଫା ଠାବ ହୋଇଛି। ଚିଠିରେ ବିସ୍ଫୋରଣକୁ କେବଳ ଟ୍ରେଲର ବୋଲି କୁହାଯାଇଛି। ଚାଷୀ ଆନ୍ଦୋଳନ ଦିନକୁ ଦିନ ଉଗ୍ର ହେବାରେ ଲାଗିଛି। ସକାଳ 9ରୁ ସନ୍ଧ୍ୟା 5 ଯାଏ ଅନ୍ନତ୍ୟାଗ କରିଥିଲେ ଅନ୍ନଦାତା। କେନ୍ଦ୍ରର ନୂଆ କୃଷି ଆଇନକୁ ବିରୋଧ କରି ଅନଶନରେ ବସିଛନ୍ତି ଚାଷୀ। ଆଜି ଆନ୍ଦୋଳନକାରୀ ଚାଷୀମାନେ ମହାତ୍ମା ଗାନ୍ଧୀଙ୍କ ପୁଣ୍ୟତିଥି ଅବସରରେ ସଦ୍ଭାବନା ଦିବସ ପାଳନ କରିବା ସହ ଉପବାସ କରିଛନ୍ତି। ସମସ୍ତ ଆନ୍ଦୋଳନକାରୀ କୃଷକମାନେ ସକାଳ 9ରୁ ସନ୍ଧ୍ୟା 5 ଯାଏ ଅନ୍ନ ଗ୍ରହଣ କରିନଥିଲେ। ଗାଜିପୁର ବର୍ଡର ଖାଲି କରିବାକୁ ପ୍ରଶାସନ ଦେଇଥିବା ନୋଟିସକୁ ନେଇ କିଷାନ ଆନ୍ଦୋଳନ କମିଟି ପକ୍ଷରୁ କ୍ଷୋଭ ପ୍ରକାଶ କରାଯାଇଛି। କମିଟି କହିଛି, ସରକାର ଏକଛତ୍ରବାଦ ଶାସକ ଭଳି ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଦ୍ୱାରା ଏହି ନୋଟିସ୍ ଜାରି କରିଛନ୍ତି। ତେବେ ସମୟ ଆସିଲେ ଏହାର ଠିକ୍ ଉତ୍ତର ଦେବୁ ବୋଲି କମିଟି କହିଛି। ସେପଟେ ସୁରକ୍ଷା ଦୃଷ୍ଟିରୁ ଗାଜିପୁର, ସିଙ୍ଗୁର, ଟିକିରି ସମେତ ଆଖପାଖ ଅଞ୍ଚଳରେ ଜାନୁଆରୀ 31 ରାତି 11ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଏନେଇ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ଭାରତରେ ଆସିବାକୁ ଯାଉଛି ଆଉ ଏକ କୋଭିଡ-19 ଟିକା। ଏନେଇ ସୂଚନା ଦେଇଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ମୁଖ୍ୟ ଅଦାର ପୁନାୱାଲା। ଭାରତରେ ପୂର୍ବରୁ କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକା ବାହାରି ସାରିଛି। ଏହି ଟିକା ବାହାରିବା ପରେ ଟିକାକରଣ ସାରା ଦେଶରେ ଜାରି ରହିଛି। ଅଦର ପୁନାୱାଲା ଘୋଷଣା କରିଛନ୍ତି ଯେ କମ୍ପାନୀ ଚଳିତ ବର୍ଷ ଜୁନ୍ ମାସରେ ଦ୍ୱିତୀୟ କରୋନା ଭାଇରସ ଟିକା ବାହାର କରିବାକୁ ଯାଉଛି। ଏହାକୁ ଅନୁମୋଦନ ମିଳିଲେ ଏହା ହେବ ଭାରତର ତୃତୀୟ କୋଭିଡ-19 ଟିକା। ପୁନାୱାଲା ଏକ ଟ୍ୱିଟ୍ କରି ଲେଖିଛନ୍ତି କି ନୋଭାଭାକ୍ସ ସହ ହୋଇଥିବା ଆମର ସହଭାଗିତା ଚୁକ୍ତି ଉତ୍ତମ ଫଳ ପ୍ରଦାନ କରିଛି। ଆମେ ଭାରତରେ ଏହାର ଟ୍ରାଏଲ୍ ପାଇଁ ଆବେଦନ କରିଛୁ। ତେବେ ଏହା 2021 ଜୁନ୍ ମାସ ସୁଦ୍ଧା ବ୍ୟବହାର ଲାଗି ଉପଲବ୍ଧ ହେବ। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 73ତମ ତିରୋଧାନ ଦିବସ। ଜାନୁଆରୀ 30 ତାରିଖକୁ ସାରା ଦେଶ ଗାନ୍ଧୀଙ୍କ ପୁଣ୍ୟତିଥି ଭାବରେ ପାଳନ କରିଥାଏ। ଏହି ପୁଣ୍ୟତିଥିରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଦେଶର ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। 1948ର ଆଜିର ଦିନରେ ଏକ ପ୍ରାର୍ଥନା ସଭାରେ ଗୁଳି କରି ହତ୍ୟା କରାଯାଇଥିଲା। ଏହି ଅବସରରେ ସାରା ଦେଶରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଥିବା ବେଳେ ଯୁକ୍ତରାଷ୍ଟ୍ର ଆମେରିକା କାଲିଫର୍ଣ୍ଣିଆ ପ୍ରଦେଶର ଏକ ପାର୍କରେ ଥିବା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିକୁ ଭାଙ୍ଗିବା ସହ ବେଶ୍ ଉଠାଇଛନ୍ତି ଦୁର୍ବୃତ୍ତ। ଏହି ଘଟଣାରେ ଭାରତୀୟ ଆମେରିକୀୟମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରି ଜଘନ୍ୟ ଅପରାଧର ତଦନ୍ତ କରିବା ଲାଗି ଦାବି କରିଛନ୍ତି। ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ କେତେବେଳେ ଏବଂ କେଉଁ ଉଦ୍ଦେଶ୍ୟ ନେଇ ଭଙ୍ଗାଯାଇଛି, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଉହାନର ଡାକ୍ତରଖାନା ପରିଦର୍ଶନ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବିଶେଷଜ୍ଞ ଟିମ୍। ପ୍ରାୟ ବର୍ଷେ ତଳେ ପ୍ରଥମେ କୋଭିଡ-19 ରୋଗୀମାନଙ୍କୁ ଚିକିତ୍ସିତ କରାଯାଇଥିବା ଡାକ୍ତରଖାନା ପରିଦର୍ଶନ କରିଛନ୍ତି ବିଶେଷଜ୍ଞ ଟିମ୍। ଆଗାମୀ ଦିନମାନଙ୍କରେ କେନ୍ଦ୍ରୀୟ ସହର ଉହାନ ଭିତରେ ଏବଂ ବାହାରେ ଥିବା କ୍ଷେତ୍ର ପରିଦର୍ଶନରେ ଯିବା ଆଗରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦଳର ସଦସ୍ୟମାନେ ଏକ ହୋଟେଲରେ ଚୀନ ଅଧିକାରୀମାନଙ୍କ ସହ ପ୍ରତ୍ୟକ୍ଷ ବୈଠକ କରିଥିଲେ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଟ୍ୱିଟ୍ କରିଛି, ସମସ୍ତ ପରିକଳ୍ପନା ଉପସ୍ଥାପିତ ହୋଇଥିଲେ ମଧ୍ୟ କୋଭିଡ-19 ଭୂତାଣୁ ଉତ୍ପତ୍ତି ସଂକ୍ରାନ୍ତରେ ବୁଝିବାକୁ ବିଶେଷଜ୍ଞ ଦଳ ବିଜ୍ଞାନକୁ ଆଧାର କରିଛନ୍ତି। ଏହି ଭୂତାଣୁର ଉତ୍ପତ୍ତି ସୁନିଶ୍ଚିତ କରିବାକୁ ବର୍ଷ ବର୍ଷ ଲାଗିପାରେ। ଯେଉଁ ପ୍ରାଣୀ ଦେହରୁ ଏହି ଭୂତାଣୁ ବ୍ୟାପିଛି, ତାହାକୁ ଚିହ୍ନଟ କରିବା ଲାଗି ପ୍ରାଣୀମାନଙ୍କ ନମୁନା, ଗଣସୂତ୍ରୀୟ ବିଶ୍ଳେଷଣ ଏବଂ ମହାମାରୀ ଅଧ୍ୟୟନ ଭଳି ବ୍ୟାପକ ଗବେଷଣା ଆବଶ୍ୟକ। ଦାଦାଙ୍କୁ ହସ୍ପିଟାଲ ମିଳିବ ଛୁଟି। ଭାରତୀୟ ଦଳର ପୂର୍ବତନ ଅଧିନାୟକ ତଥା ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କୁ ରବିବାର ଆପୋଲୋ ହସ୍ପିଟାଲରୁ ଛୁଟି ମିଳିବ। କିଛିଦିନ ପୂର୍ବରୁ ଛାତିରେ ଯନ୍ତ୍ରଣା ହେବା ଫଳରେ ତାଙ୍କୁ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏଠାରେ ତାଙ୍କର ଦୁଇଟି ଷ୍ଟେଣ୍ଟିଂ କରାଯାଇଥିଲା। ତେବେ ବର୍ତ୍ତମାନ ଗାଙ୍ଗୁଲିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବାରୁ ଏ ସୂଚନା ମିଳିଛି। ଏହା ପୂର୍ବରୁ ଜାନୁଆରୀ 2 ତାରିଖରେ ଛାତିରେ ଯନ୍ତ୍ରଣା ଯୋଗୁଁ ତାଙ୍କୁ ଉଡଲାଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଆଞ୍ଜିଓପ୍ଲାଷ୍ଟି ହେବା ସହିତ ଷ୍ଟେଣ୍ଟିଂ କରାଯାଇଥିଲା। ସେ ଟ୍ରିପୁଲ ଭେସେଲ ଡିଜିଜ୍ରେ ପୀଡ଼ିତ। ଅନ୍ୟପଟେ ହସ୍ପିଟାଲରେ ତାଙ୍କୁ ସାକ୍ଷାତ କରିବା ଲାଗି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ରାଜ୍ୟପାଳ ଧନଖଡ଼ ପହଞ୍ଚିଥିଲେ। ଅଷ୍ଟ୍ରେଲିଆ ସିନିୟର ଦଳରେ ଭାରତୀୟ ବଂଶୋଦ୍ଭବ ତାନଭୀର ସାଙ୍ଘା। ତେବେ ତାଙ୍କ ବାପା ଅଷ୍ଟ୍ରେଲିଆରେ କ୍ୟାବ୍ ଚଳାନ୍ତି। ଆଗାମୀ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ ଲାଗି ଘୋଷିତ 18 ଜଣିଆ ଅଷ୍ଟ୍ରେଲିଆ ଦଳରେ ତାଙ୍କୁ ସ୍ଥାନ ମିଳିଛି। ଅନ୍ୟପଟେ ମାତ୍ର 19 ବର୍ଷ ବୟସରେ ଅଷ୍ଟ୍ରେଲିଆ ସିନିୟର ଦଳରେ ସ୍ଥାନ ପାଇ ଗର୍ବ ଅନୁଭବ କରୁଛନ୍ତି ତାନଭୀର ସାଙ୍ଘାଙ୍କ ବାପା। ସେ କହିଛନ୍ତି, ଜାତୀୟ ଦଳରୁ ଡାକରା ଆସିବା ପରେ ମୁଁ ଜହ୍ନରେ ଥିବା ଭଳି ଅନୁଭବ କରୁଛି। ଅଷ୍ଟ୍ରେଲିଆ ସିନିୟର ଦଳରେ ଭାରତୀୟ ବଂଶୋଦ୍ଭବ ତାନଭୀର ସାଙ୍ଘା। ତେବେ ତାଙ୍କ ବାପା ଅଷ୍ଟ୍ରେଲିଆରେ କ୍ୟାବ୍ ଚଳାନ୍ତି।
ଆଗାମୀ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ ଲାଗି ଘୋଷିତ 18 ଜଣିଆ ଅଷ୍ଟ୍ରେଲିଆ ଦଳରେ ତାଙ୍କୁ ସ୍ଥାନ ମିଳିଛି। ଅନ୍ୟପଟେ ମାତ୍ର 19 ବର୍ଷ ବୟସରେ ଅଷ୍ଟ୍ରେଲିଆ ସିନିୟର ଦଳରେ ସ୍ଥାନ ପାଇ ଗର୍ବ ଅନୁଭବ କରୁଛନ୍ତି ତାନଭୀର ସାଙ୍ଘା। ସେ କହିଛନ୍ତି, ଜାତୀୟ ଦଳରୁ ଡାକରା ଆସିବା ପରେ ମୁଁ ଜହ୍ନରେ ଥିବା ଭଳି ଅନୁଭବ କରୁଛି। ଏତେ କମ୍ ବୟସରେ ଅଷ୍ଟ୍ରେଲିଆ ପକ୍ଷରୁ ଅନ୍ତର୍ଜାତୀୟ ସ୍ତରରେ ମୋତେ ସୁଯୋଗ ମିଳିବ କେବେ ଆଶା କରିନଥିଲି ବୋଲି ତାନଭୀର କହିଛନ୍ତି। ଏହାପରେ ଫେବୃଆରୀରେ ଆରମ୍ଭ ହେବାକୁ ଥିବା ସିରିଜ୍ରେ ଯଦି ତାଙ୍କୁ ଚୂଡ଼ାନ୍ତ ଦଳରେ ସୁଯୋଗ ମିଳେ, ତେବେ ଦ୍ୱିତୀୟ ଭାରତୀୟ ବଂଶୋଦ୍ଭବ ଭାବେ ଅଷ୍ଟ୍ରେଲିଆ ପାଇଁ ପ୍ରତିନିଧିତ୍ୱ କରିବେ ସେ। ଅନ୍ୟପଟେ ପ୍ରଥମ ପଞ୍ଜାବୀ ବଂଶୋଦ୍ଭବ ଖେଳାଳି ଭାବରେ ଗୁରିନ୍ଦର ସାନ୍ଧୁ ଅଷ୍ଟ୍ରେଲିଆ ପକ୍ଷରୁ ଖେଳିଥିଲେ। ଦୀର୍ଘ 87 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଆୟୋଜିତ ହେବ ନାହିଁ ରଣଜୀ ଟ୍ରଫି। ବିସିସିଆଇ ସମ୍ପାଦକ ଜୟ ଶାହା ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷ ରଣଜୀ ଟ୍ରଫି ନ ଖେଳାଯାଇ ବିଜୟ ହଜାରେ ଟ୍ରଫି ଖେଳାଯିବ। ତାଙ୍କର ଏହି ନିଷ୍ପତ୍ତି ଫଳରେ ସମସ୍ତ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ମହାମାରୀ କରୋନା ଦେଶର ଆର୍ଥିକ ମେରୁଦଣ୍ଡ ଭାଙ୍ଗିବା ସହ କ୍ରୀଡ଼ା ଜଗତରେ ମଧ୍ୟ ପ୍ରଭାବ ପକାଇଛି। ଅନ୍ୟପଟେ ଆସନ୍ତା ଏପ୍ରିଲ ମାସରେ ଆଇପିଏଲ୍ 14ତମ ସଂସ୍କରଣ ଅନୁଷ୍ଠିତ ହେବାକୁ ଯାଉଛି, ଯାହାଫଳରେ ବିସିସିଆଇ ପାଖରେ ଅନ୍ୟ ଘରୋଇ ମ୍ୟାଚ୍ ପାଇଁ ମାତ୍ର 2 ମାସର ସମୟ ରହିଛି। ଏସବୁକୁ ଦୃଷ୍ଟିରେ ରଖି ବିସିସିଆଇ ସମସ୍ତ କ୍ରିକେଟ ସଂଘଙ୍କୁ ବିଜୟ ଟ୍ରଫି କିମ୍ବା ରଣଜୀ ଟ୍ରଫି ଆୟୋଜନ କରିବା ପାଇଁ କହିଥିଲା। ଚଳିତ ବର୍ଷ ଜୁଲାଇ 16 ରିଲିଜ୍ ହେବ କେଜିଏଫ୍ 2। ଦକ୍ଷିଣ ସିନେମା ଜଗତର ରକିଂ ଷ୍ଟାର ୟଶଙ୍କ ଅଭିନୀତ ବହୁ ଚର୍ଚ୍ଚିତ କେଜିଏଫ୍ ଫିଲ୍ମର ସଫଳତା ପରେ ଏବେ କେଜିଏଫ୍ 2 ଉପରେ ରହିଛି ସମସ୍ତଙ୍କ ନଜର। ଏଥିରେ ଖଳନାୟକ ଭୂମିକାରେ ନଜର ଆସିବେ ବଲିଉଡର ସୁପରଷ୍ଟାର ସଞ୍ଜୟ ଦତ୍ତ। ତାଙ୍କ ସହିତ ମୁଖ୍ୟ ଭୂମିକାରେ ଅଭିନୟ କରିବେ ରବୀନା ଟଣ୍ଡନ। ଅନ୍ୟପଟେ ଏହି ଫିଲ୍ମର ରିଲିଜ୍ ଡେଟ୍କୁ ଅପେକ୍ଷା କରିଥିଲେ ଅନ୍ୟ ସିନେମା ନିର୍ଦ୍ଦେଶକ, କାରଣ ପ୍ରଥମ ଫିଲ୍ମର ଅପୂର୍ବ ସଫଳତା ପରେ ଦ୍ୱିତୀୟ ଫିଲ୍ମକୁ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ଭରି ରହିଥିଲା। ଏହାକୁ ଦେଖି ସିନେମା ନିର୍ଦ୍ଦେଶକ ତାଙ୍କ ରିଲିଜ୍ ଡେଟ୍କୁ ନ କହି କେଜିଏଫ୍ର ରିଲିଜ୍ ଡେଟ୍କୁ ଅପେକ୍ଷା କରିଥିଲେ। ତେବେ ଏହା ବକ୍ସ ଅଫିସରେ ସମସ୍ତ ରେକର୍ଡକୁ ଭାଙ୍ଗିବ ବୋଲି ଅନୁମାନ କରୁଛନ୍ତି ଫିଲ୍ମ ବିଶେଷଜ୍ଞ। ବଲିଉଡରେ 30 ବର୍ଷ ପୂରଣ କଲେ ଅକ୍ଷୟ କୁମାର। ତେବେ ତାଙ୍କର ଏହି 30 ବର୍ଷର ଯାତ୍ରା ବହୁତ ଭଲ ଥିଲା ବୋଲି ସେ କହିଛନ୍ତି। ଏହା ସହ ତାଙ୍କ ଫିଲ୍ମ ଜଗତରେ ଏଣ୍ଟ୍ରିରୁ ଆରମ୍ଭ କରି ଇଣ୍ଡଷ୍ଟ୍ରି ସଂଘର୍ଷ ଓ ନ୍ୟାସନାଲ୍ ଆୱାର୍ଡ ବିଜେତା ପର୍ଯ୍ୟନ୍ତ ନିଜର ସମସ୍ତ ଅଭିଜ୍ଞତା ସେୟାର କରିଛନ୍ତି ସେ। ସେ କହିଛନ୍ତି, ଇଣ୍ଡଷ୍ଟ୍ରିରେ ପ୍ରବେଶ ମୁସ୍କିଲ ଥିଲା, କିନ୍ତୁ ଇଣ୍ଡଷ୍ଟ୍ରିରେ ଲଗାତାର ଦୃଢ଼ ଭାବେ ରହିବା ତୁଳନାରେ ଏଣ୍ଟ୍ରି ସହଜ। ଫିଲ୍ମ ଜଗତରେ ଲଗାତାର ନିଜ ସ୍ଥିତି ବଜାୟ ରଖିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବୋଲି ସେ କହିଛନ୍ତି। ସମୟ ଶେଷ ହୋଇଛି। ଟପ୍ 10 ନ୍ୟାସନାଲକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।